ସମୁଦ୍ର ବେଳାଭୂମିରେ ରାଜ୍ୟ ସରକାର ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଦୃଢ଼ ବିରୋଧ କରିଛି। ଚାନ୍ଦିପୁର ଓ ତାଳସାରୀରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଏହି ମଦ ଦୋକାନ ଖୋଲିବାକୁ ସରକାର ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କ୍ରିୟାନୁଷ୍ଠାନ କମିଟିର ପ୍ରତିନିଧି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାର ରାଜସ୍ୱ ବୃଦ୍ଧି ପାଇଁ ଏପରି ଏକ ପରିଣାମଦର୍ଶୀ ନିଷ୍ପତ୍ତିକୁ କ୍ରିୟାନୁଷ୍ଠାନ କମିଟି ଘୋର ନିନ୍ଦା କରିଛି। ଦାବିପତ୍ର ପ୍ରଦାନ ବେଳେ ସଭାପତି ମମତା ମହାପାତ୍ର, କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପରିଡ଼ା, ସାଧାରଣ ସମ୍ପାଦକ ପ୍ରଦୀପ ଦାସଙ୍କ ସମେତ ପ୍ରଭାକର ସାହୁ, ନିରଞ୍ଜନ ରାଉତ, ଅର୍ଚ୍ଚନା ନନ୍ଦୀ, ସଚିନ୍ଦ୍ର ଦାସ, ଗୌରାଙ୍ଗ ପାଣିଗ୍ରାହୀ, ଶଶାଙ୍କ ଶେଖର ଦତ୍ତ, ବିଜୟ ଦାସ ଅଧିକାରୀ, ଯଶୋଦାନନ୍ଦ ଆସ, ସୁଦର୍ଶନ ଜେନା, ଚିତ୍ତରଞ୍ଜନ ପଣ୍ଡା, ଡାକ୍ତର ତାରାକାନ୍ତ ନନ୍ଦ, କୃଷ୍ଣା ସାହା, ସୀତାରାମ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ବେହେରା, ମିନତୀ ପାତ୍ର, ବେଣୁଧର ସାହା ଓ ଜିତେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନା ତରଫରୁ ଆମେ ଗତ ସପ୍ତାହରେ ଯେଉଁଟା ଓଡ଼ିଶା ସରକାରଙ୍କର ଘୋଷଣା କରାଯାଇଛି କି ବେଳାଭୂମି, ଓଡ଼ିଶାରେ ଥିବା 6ଟା ବେଳାଭୂମିରେ, ପର୍ଯ୍ୟଟନ ବେଳାଭୂମି ଯେଉଁ ରହୁଛି, ସେଥିରେ ମଦର ବାର୍ ଖୋଲିବା ପାଇଁ ବେଳାଭୂମି ଉପରେ କିନା, ଯେମିତି ଆପଣଙ୍କର କୋଲ୍ଡ ଡ୍ରିଙ୍କ ବିକ୍ରି ହେଉଛି, ଯେମିତି ସ୍ନାକ୍ସ ବିକ୍ରି ହେଉଛି, ସେଇ ଟାଇପ୍ର ଖୋଲିବା ପାଇଁ ଅନ୍ୟ ରାଜ୍ୟକୁ ଅନୁସରଣ କରିକି ସେମାନେ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଥିରେ କି ଆମର ଓଡ଼ିଶା କମିଟି, ବାଲେଶ୍ୱର ଶାଖା କମିଟି ଆମେ ଏହାକୁ ବିରୋଧ କରିଛୁ। ପୁରୀରେ ମଧ୍ୟ ଆପଣମାନେ ଶୁଣିଥିବେ, ଦେଖିଥିବେ, ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ, ଆପଣମାନେ ସମଗ୍ର ଓଡ଼ିଶାରେ ବାର୍ତ୍ତା କୋଣ ଅନୁକୋଣ ପହଞ୍ଚେଇ ପାରନ୍ତି। ଆପଣମାନେ ମଧ୍ୟ ଦେଖିଥିବେ, ପୁରୀରେ 40ଟା ସଂଗଠନ ବେଳାଭୂମି, ପର୍ଯ୍ୟଟନ ବେଳାଭୂମି ଉପରେ ବାର ଖୋଲିବାକୁ ବିରୋଧ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମର ସର୍ବଶ୍ରେଷ୍ଠ ଶଙ୍କରାଚାର୍ଯ୍ୟ ସିଏ ମଧ୍ୟ ସମସ୍ତଙ୍କ ସହିତ ମିଶିକିରି ପୁରୀ ବେଳାଭୂମିରେ ବିରୋଧ କଲେ, ଯେଉଁଥିପାଇଁ କି ତତ୍କାଳ ପୁରୀର ଜିଲ୍ଲାପାଳ ସେ ତାଙ୍କର ସେ ଯେଉଁ ଘୋଷଣା କରିଥିଲେ ତାକୁ ସେ ୱିଡ୍ର କରିଦେଇଗଲେ, ପ୍ରତ୍ୟାହାର କରିନେଲେ। ଆମେ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ ପାଖରେ ସେଇ ଦାବି ଉପସ୍ଥାପନା କରିଛୁ କି ବାଲେଶ୍ୱରରେ ଆପଣମାନେ ଜାଣି ରଖନ୍ତୁ, ଚାନ୍ଦିପୁରରେ 2ଟା ଖୋଲିବାକୁ ଯାଉଛି ଏବଂ ତାଳସରୀ ଉଦୟପୁରରେ 3ଟା ଖୋଲିବା ପାଇଁ ଯାଉଛି, 5ଟା ବେଳାଭୂମି ବାର ଖୋଲିବାକୁ ଯାଉଛି ଲାଇସେନ୍ସ ପ୍ରାପ୍ତ। ଅସୁବିଧା ହେଉଛି କି ଦେଖନ୍ତୁ, ଲୁଚା ଚୋରାରେ ବର୍ତ୍ତମାନ ଯାହା ହେଉଛି ଏଇଟା ପୁରା ଓପନ୍ ହେଇଯିବ। ତ ଯେଉଁ କଲେଜ ପିଲା ପିଲା କଲେଜ ଯାଉଛନ୍ତି, ସ୍କୁଲ ପାସ୍ ଆଉଟ୍ କରିଛନ୍ତି କି କରିନାହାନ୍ତି, ଯେଉଁ ଯୁବ ଗୋଷ୍ଠୀ ସେମାନେ ଆଉ ବାପା ମାଆଙ୍କୁ ମାନିବେନି କି କାହାକୁ ମାନିବେନି। ସେଠି ଓପନଲି ଯେମିତି ଆମେ କୋଲ୍ଡ ଡ୍ରିଙ୍କ ପିଉଛେ, ପଇଡ଼ ପିଉଛେ, ସେମିତି ଓପନଲି ଯାଇକି ପହଞ୍ଚିବେ ଏବଂ ଓପନଲି ଯାଇକିରି ସେମାନେ ସେଠି ପିଇବେ। ଆଉ ଯେଉଁ ଆପଣମାନେ ଯାଇପାରୁଛନ୍ତି ଚାନ୍ଦିପୁର କି ତାଳସେରୀ ଉଦୟପୁର, ଫ୍ୟାମିଲି ନେଇକି ଯାଇପାରୁଛନ୍ତି, ସେଠି ଆପଣ ଫ୍ୟାମିଲି ନେଇକି ଯିବେ କେମିତି? ସେମାନେ ତ ସେଟାକୁ ମାନେ ଗୋଟେ ସଂସ୍କାର ଭିତରକୁ, ପରମ୍ପରା ଭିତରକୁ ନେଇ ଆସିବେ, ଟାଣି ଆଣିବେ। ତେଣୁ ସେମାନଙ୍କୁ ସେ ଦିଗରୁ ମାନେ ତାଙ୍କୁ ଆମ ପରମ୍ପରା ଓ ସଂସ୍କୃତିକୁ ଅପସଂସ୍କୃତିରେ ପରିଣତ ନ କରନ୍ତୁ ଏବଂ ଆମର ସଂସ୍କାର, ଆମ ପରମ୍ପରା ଯେମିତି ଦୃଢ଼ ଥିଲା ସେମିତି ଦୃଢ଼ ହେଉ, ସେଇ ଦିଗ ସେଥିପାଇଁ ଆମେ ଜିଲ୍ଲାପାଳଙ୍କଠାରେ ଆଜି ଦାବି କରିଛୁ କି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।